ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଚ୍ଛା, ଏମିତି ଗୋଟେ ଆପଣମାନଙ୍କର ଧାରଣା ହେଉନି ପ୍ରଶ୍ନ ଯେ ସରକାର ଗୋଟେ ଜିଦ୍ରେ ଅଛନ୍ତି କି ଚାଲ ଲୋକଙ୍କୁ ରଗେଇବା, ଲୋକଙ୍କୁ ରଗେଇବା। ଲୋକ ଭିତରେ କିଏ? ଚାଷୀଙ୍କୁ ରଗେଇ ଦେବା, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ରଗେଇବା ଏବଂ ସମସ୍ତଙ୍କୁ, ମାନେ ସର୍ବସାଧାରଣଙ୍କୁ ରଗେଇବା। ଏମିତି କିଛି ମନ ଭିତରେ ଆସିଗଲାଣି କି ସରକାରଙ୍କର? ଏକ ଜନ କଲ୍ୟାଣକାରୀ, ମାନେ ୱେଲଫେୟାର ଷ୍ଟେଟ୍ ବା ନେସନ୍ ଯାହା କୁହନ୍ତୁ, ଏକ ଜନ କଲ୍ୟାଣକାରୀ ରାଜ୍ୟ ହଉ କିମ୍ବା ଦେଶ ହଉ, ଜନତାଙ୍କୁ ରଗେଇବା ପାଇଁ ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଅଛି, ଚାଲ ରଗେଇବା। ଏମିତି ପ୍ରବୃତ୍ତିରେ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ପଡ଼ିଛନ୍ତି କି? ପ୍ରଶ୍ନ ଆପଣମାନଙ୍କୁ, କ'ଣ ଭାବୁଛନ୍ତି? ଆପଣମାନଙ୍କୁ ଆମେ କହିଥିଲୁ ଯେ ଯେତେ ସବୁ ମାନେ ଇନପୁଟ ସବସିଡ଼ିରେ ଯେଉଁ ଲାଭ, ତାକୁ ଟୋକନରେ ଧୋଇଦେଲେ, ମଣ୍ଡି ଅବ୍ୟବସ୍ଥାରେ ଧୋଇଦେଲେ। ଏଇଟା ଇଚ୍ଛାକୃତ କି? ଗତଥର ସବୁ ସୁରୁଖୁରୁରେ ହେଇଗଲା, ଏଥର କାହିଁକି ଆରମ୍ଭରୁ ଏତେ ଜଟିଳତା? ଟୋକନ ନାହିଁ, ମଣ୍ଡି ଖୋଲିଲା କାହିଁକି? ଯେଉଁ ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ହେଲା, ତାହା କ'ଣ ଆଗରୁ କଢ଼ାଯାଇ ପାରିନଥାନ୍ତା ଧାନ ସଂଗ୍ରହ ପୂର୍ବରୁ? ଭାବନ୍ତୁ ଆପଣ। ଆଉ ଗୋଟେ କଥା, ତାକୁ ସବା ଶେଷରେ କହିବି, ଦେଖିବେ। ଏଥର ଆସିବା ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତା ବା ଗ୍ରାହକ, ସେମାନଙ୍କ ମୁଣ୍ଡରେ ଚଡ଼କ ପକେଇ ସାରିଥିବା ବେଳେ ଟାଟା ପାୱାର, ଏ ସରକାର ମୁହଁ ଖୋଲୁଛନ୍ତି କି? ଏ ସରକାର କେବଳ ଜରଦଗବ ହେଇକି ଏଭଳି ପ୍ରତିକ୍ରିୟା ଦେଖୁଛନ୍ତି କାହିଁକି? ଟାଟା ପାୱାର ମନମାନି କରୁନାହିଁ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସମସ୍ତଙ୍କୁ ଚିଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ସରକାର, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ସବୁ ବିଧାୟକମାନଙ୍କର ଦରମା ଭତ୍ତା କାହିଁ କେତେ ଗୁଣ ବଢ଼େଇ ଦେଲେ। ପ୍ରବଳ ପ୍ରତିକ୍ରିୟା ହେଲା, ତୀବ୍ର ପ୍ରତିକ୍ରିୟା। ଶେଷରେ କହିବାକୁ ପଡ଼ିଲା ଯେ ଜନଭାବନାକୁ ଆମେ ସମ୍ମାନ, ଜନଭାବନା କ'ଣ ଆମ ସରକାର ଜାଣିନାହାନ୍ତି ବା ଜାଣିବାକୁ ଚାହୁଁନାହାନ୍ତି ବା ଇଚ୍ଛା ନାହିଁ। ଏତେ ପରିମାଣରେ ବା ଏମିତି ଭାବେ ଯେ ଅଫିସରଙ୍କ ଦ୍ୱାରା ନିୟନ୍ତ୍ରିତ ଏକ ସରକାର ଜନଭାବନାକୁ ଆଦୌ ଗୁରୁତ୍ୱ ଦିଏ ନାହିଁ। ଠିକ୍ ଅଛି, ଯାହା ହଉ, ଯେନ ତେନ ପ୍ରକାରେଣ ଇଏ ଅସନ୍ତୋଷକୁ ଟିକିଏ ହଟେଇ ଦେବା ପାଇଁ ଯେତିକି କ୍ଷତି ହେବା କଥା ହେଇଯାଇଛି। କିନ୍ତୁ ଏବେ ଚାରିଆଡ଼େ ଗୋଟିଏ ପ୍ରତିକ୍ରିୟାକୁ ଥମେଇବା ପରେ ଆହୁରି ଲଗାତାର ଚାଲିଛି। ସବୁଠୁ ବଡ଼ ଜନ ଅସନ୍ତୋଷ ସୃଷ୍ଟି ହେଇଛି ଯେଉଁ ଅତିରିକ୍ତ ସୁରକ୍ଷା ଜମା ରାଶି ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଯାଇଛି, ମାନେ ମୋବାଇଲରେ ଯାଇଛି, ଅମୁକରେ ଯାଇଛି, ଘରେ ଆଣିକି ଇଏ ଯେଉଁ ତୀବ୍ର ପ୍ରତିକ୍ରିୟା ଲୋକଙ୍କ ଭିତରେ ପ୍ରକାଶ ପାଇଛି, ଇଏ ଜନଭାବନା ବିଷୟରେ ସରକାର ଅବଗତ ଅଛନ୍ତି କି ମୁଁ ଜାଣିନା। କିନ୍ତୁ ଆସିବା ଯେଉଁ କଥାଟି ଆମେ କହୁଛୁ, ଆବଶ୍ୟକତା ଥିଲା କି? 2021ରୁ ଟାଟା ପାୱାରକୁ ଗଲାଣି, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ, ଠିକ୍ ନା ନାହିଁ? ଆମର ସବୁ ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଜଳଜ ବିଦ୍ୟୁତ କେନ୍ଦ୍ର ଅଛି, ଆଉ ସବୁ ଏବେ ଲୋକେ ଘରେ ଘରେ ଲଗେଇଲେଣି ସୋଲାର ପ୍ୟାନେଲ, ଛାଡ଼ନ୍ତୁ। କିନ୍ତୁ ସରକାର ହେଉଛନ୍ତି ମୁଖ୍ୟ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା। ସେମାନେ ଗ୍ରିଡକୋକୁ ଗୋଟିଏ ଦାୟିତ୍ୱ ଦେଲେ, ଗ୍ରିଡକୋ ବିଦ୍ୟୁତ ବିକିବ ଟାଟା ପାୱାରକୁ, ଟାଟା ପାୱାର ତାଠୁ ନେବ, ରିହାତି ଦରରେ ନେବ, ରିହାତି ଦରରେ ନେବ ଏବଂ ସିଏ ଆମକୁ ଦେବ। ଆଗରୁ ବିଭିନ୍ନ ବିଭିନ୍ନ ସବୁ କମ୍ପାନୀ ଥିଲା, ଏବେ ସବୁଆଡ଼େ ଟାଟା ପାୱାର। ଟାଟା ପାୱାର ଆମ ସମସ୍ତଙ୍କୁ ଯୋଗେଇବ। ଯେତେବେଳେ ଆପଣ ଘର ତିଆରି କରିଥିଲେ, ଯେତେବେଳେ ଆରମ୍ଭ ହେଲା, ନେଲେ, ମିଟର ବସେଇଲେ, ଯାହା କଲେ, ସେତେବେଳେ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲେ, ସେଥିପାଇଁ ଆପଣ ଗୋଟେ ସିକ୍ୟୁରିଟି ମନି ଦେଲେ, ସମସ୍ତେ ଦେଇଛନ୍ତି। ହଁ, ଯେଉଁମାନେ ହୁକ ପକେଇକି ନେଉଛନ୍ତି, ତାଙ୍କର ବିଲ୍ ହିଁ ନାହିଁ, ତାଙ୍କ କଥା ଆମେ କହୁନାହୁଁ।
ତାଙ୍କ ବିରୁଦ୍ଧରେ ଯାହା କିଛି କରାଯାଉ, କିଛି ନାହିଁ। କିନ୍ତୁ ସମସ୍ତେ ଯିଏ ଘର ବନେଇଛି ସିଏ ଇଲେକ୍ଟ୍ରିକଟା ନେବ, ଆଉ ତ ମହମବତୀ ନେଇକି ପାଠ ପଢ଼। ଆମର କେତେଟା ଗାଁରେ ଇଲେକ୍ଟ୍ରିସିଟି ନାହିଁ, କେତେ ମାନେ ମୁଁ ଗୋଟେ ଫିଗର ଦେଖୁଥିଲି, ଆପଣ ଜାଣିଛନ୍ତି କି ଏ ପର୍ଯ୍ୟନ୍ତ 400 500 ଗାଁକୁ ବିଦ୍ୟୁତ ଯାଇନି। ଏବେ ତ ନିକଟରେ ଆପଣ ଜାଣିଛନ୍ତି ନା, ଗୋଟେ ପ୍ରକାଶ ପାଇଲା ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ସେ ସୁବର୍ଣ୍ଣପୁର କେଉଁ ଅଞ୍ଚଳର ସେ ଗାଁକୁ ଗଲା, ସେମାନେ ଏକଦମ ପୁରା ଆନନ୍ଦରେ ନାଚ ଗୀତ କଲେ। ଏମିତି 400ରୁ 500 ଗାଁ ଅଛି ଯେଉଁଠି ନାହିଁ। ସେଥିପାଇଁ କାହାର ଚିନ୍ତା ଅଛି କି ନାହିଁ ମୁଁ ଜାଣେନି, ସେ ଛାଡ଼ି ଦିଅନ୍ତୁ, ସେମାନେ ଅନ୍ଧାରରେ ଥାଆନ୍ତୁ, ଲଣ୍ଠନ ଜଳେଇକି ଥାଆନ୍ତୁ, ମହମବତୀ ଜଳାନ୍ତୁ କି ଡିବିରି ଜଳାନ୍ତୁ, ଆମେ ସେ ଭିତରକୁ ଯିବାନି, ସରକାରଙ୍କ ଦାୟିତ୍ୱ ସେଇଟା। କିନ୍ତୁ ଯେଉଁମାନେ ଅଛନ୍ତି ଉପଭୋକ୍ତା ସଂଖ୍ୟା ବହୁତ, ଉପଭୋକ୍ତା ଘରଟେ କଲେ ନେଉଛନ୍ତି, ଆପଣ ମିଟର ବସଉଛନ୍ତି ଏବଂ ସେତେବେଳେ ଆପଣ କିଛି ସିକ୍ୟୁରିଟି ମନି, ସୁରକ୍ଷା ଜମା ଖର୍ଚ୍ଚ। ଯେମିତି ଆମେ ଗୋଟେ ଘର ଭଡ଼ା ଦେଲା ବେଳକୁ ଆମେ ସିକ୍ୟୁରିଟି ମନି ନେଉଛୁ, କେହି ମନା କରୁନାହାନ୍ତି। 2 ମାସର ସିକ୍ୟୁରିଟି ନେଉଛୁ, କିଏ କିଏ 3 ମାସର ସିକ୍ୟୁରିଟି ନେଉଛନ୍ତି। ଏବଂ ସେଇ ଅନୁସାରେ କାହିଁକି ନେଉଛନ୍ତି ନା କାଳେ ଭଡ଼ାଟିଆ ଚାବି ପକେଇକି 2 ଦିନ ପରେ, ମାନେ ମାସେ 2 ମାସ ଦବନି, ଦେଇକି ପଳେଇବ, ସେଟା ଆଡ଼ଜଷ୍ଟ ହେଇଯିବ, ପଳେଇଲେ ପଳଉ, ସିକ୍ୟୁରିଟି ମନିଟା ତାର। ଆଚ୍ଛା ମୋତେ କୁହନ୍ତୁ, ଏମିତି ଅଛି କି ଆପଣ ଘର ବନେଇବେ, ଲାଇନ୍ ନେବେ, ତାପରେ ଆପଣ କୁଆଡ଼େ ଛାଡ଼ିକି ପଳେଇବେ କି ନା ତ? ତଥାପି ଆପଣ ସିକ୍ୟୁରିଟି ମନି ଦେଇଛନ୍ତି, ସେ ସିକ୍ୟୁରିଟି ମନି ଧାର୍ଯ୍ୟ କରିଛନ୍ତି କେତେ କ'ଣ ଦେବ କେତେ। ଆଚ୍ଛା, ଗୋଟେ OERC ସଂସ୍ଥା ଅଛି, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେସନ୍ କମିଶନ, OERC, ବିଦ୍ୟୁତ ନିୟନ୍ତ୍ରକ କମିଶନ। ସିଏ କ'ଣ କହୁଛି, ଅମ୍ବୁଡସମ୍ୟାନ୍ ଭଳିଆ, ସେ ଯେମିତି ଗ୍ରାହକମାନେ କୌଣସି ମତେ ହଇରାଣ ହରକତ ନ ହୁଅନ୍ତୁ, ସେମାନଙ୍କର ଅଧିକାର ସୁରକ୍ଷିତ ରହୁ, ସେମାନଙ୍କର ଯେଉଁ ଅଛି। ତେଣୁ ସେ କ'ଣ କରନ୍ତି ନା ବିଦ୍ୟୁତ ଭଡ଼ା ସ୍ଥିର କରନ୍ତି। ପ୍ରଥମେ ଏତେ ୟୁନିଟ୍କୁ ଏତେ ପଇସା, ସେତେ ୟୁନିଟ୍କୁ ଏତେ ପଇସା, ଇଏ ଗୋଟେ ଧାର୍ଯ୍ୟ କରନ୍ତି। ଯିଏ ଯେତେ ଅଧିକ କନଜ୍ୟୁମ୍ କରିବ ସିଏ ଅଧିକ ସ୍ଲାବରେ ପଇସା ଦେବ। ଆପଣ ସମସ୍ତେ ଜାଣିଛନ୍ତି ଏଟା ଯେ ଯିଏ 20 ୟୁନିଟ୍ କରିବ କି ପ୍ରଥମ 50 ୟୁନିଟ୍ ପାଇଁ ଏତିକି ପଇସା, ତାପରେ 100 ୟୁନିଟ୍ ପାଇଁ ଏତିକି ପଇସା। ଇଏ କାହିଁକି ଧାର୍ଯ୍ୟ କରିଛନ୍ତି? ଯିଏ ଯିଏ ଯେଉଁ ଉପଭୋକ୍ତା ଅଧିକରୁ ଅଧିକ ଖର୍ଚ୍ଚ କରିବେ, ବିଦ୍ୟୁତ ଖର୍ଚ୍ଚ କରିଦେବେ, ସେମାନଙ୍କୁ ସେଇ ଅନୁସାରେ ପଇସା ଦେବାକୁ ପଡ଼ିବ। ଇଏ ବ୍ୟବସ୍ଥା ଅଛି, ଠିକ୍ ନା ନାହିଁ? କିନ୍ତୁ ଆପଣମାନେ ତ ସେଇ ଅନୁସାରେ ନେବ। ପ୍ରୋବ୍ଲେମଟା କ'ଣ? ପ୍ରୋବ୍ଲେମଟା ହେଉଛି ହଠାତ୍ ଟାଟା ପାୱାର ସମସ୍ତଙ୍କୁ ନୋଟିସ୍ ପଠେଇଛି ଯେ ଯଦି ତମେ ନ ଦେବ ଆମେ ଅଧିକ ତା ଦେହରେ ଫାଇନ୍ ଲଗେଇଦେବୁ। ମାନେ ଗୋଟେ ଦଣ୍ଡ ପ୍ରଦାନକାରୀ ଗୋଟେ ଅଧିକାର ତାଙ୍କୁ କିଏ ଦେଇଛି? ମୋତେ କୋଉଥିରେ ଅଛି ସେ ଦଣ୍ଡ ପ୍ରଦାନ କରିବ? ଏକ, ଯେଉଁମାନେ ବିଲ୍ ଦେଉନାହାନ୍ତି ଠିକ୍ ସେ, ଧର ମୁଁ ଦେଇପାରିଲି ନାହିଁ, ମୋର 12 ତାରିଖରେ ମିଟର ରିଡ଼ିଂ ହେଲା, ମୋତେ କୁହାଗଲା ତୁମେ 20 ତାରିଖରେ ପେମେଣ୍ଟ କର, ମୁଁ 20 ତାରିଖ ଓନ୍ଲି ଅନଲାଇନ୍ କରିବେ କି ନେଇକି ହାତାହାତି ଦେବ। ଯଦି କେହି ନ ଦେଉଛନ୍ତି ସେମାନେ କ'ଣ କରୁଛନ୍ତି? ଛାଡ଼ି ଦେଉଛନ୍ତି କି ତମେ ଟଙ୍କା ଦେଲ ନାହିଁ, କାଟୁଛନ୍ତି ନା ନାହିଁ? ତାପରେ ଯେଉଁ ଅତିରିକ୍ତ ସିକ୍ୟୁରିଟି ମନି ଡିପୋଜିଟ୍ କରିବା ପାଇଁ ଏ ପ୍ରକାର ନୋଟିସ୍ କାହିଁକି? ପୁଣି ସେଥିରେ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, ଯଦି ତମେ ନ ଦେବ ଆହୁରି ଜରିମାନା ତା ଦେହରେ ଠୁଙ୍କି ଦେବୁ। ଏ କି ରାଜ୍ୟ ଏଇଟା? ଗୋଟେ ହଠାତ୍ ଦେଖୁଛନ୍ତି ଗୋଟେ ଜନ ଅସନ୍ତୋଷ ସୃଷ୍ଟି ହେଇଥିଲା ଯେଉଁ ଦରମା ବଢ଼ାକୁ ନେଇକିରି, ଚାଷୀଙ୍କ ମହଲରେ ଗୋଟେ ସୃଷ୍ଟି ହେଇଛି, ଚାଲିଛି ଯେଉଁ ଟୋକନ ଏବଂ ମଣ୍ଡି ପ୍ରୋବ୍ଲେମକୁ ନେଇକିରି। ତାପରେ ଠିକ୍ ଏଇ ସମୟରେ ଯେଉଁ ମୁଁ କହିଛି ନା ଆରମ୍ଭରୁ, ଏ ଗୋଟେ ଖୁସି ଲାଗେ, ଖୁସି। କେତେ ଚିଡ଼ୁଛ ଚିଡ଼, ଦେଖିବା କ'ଣ କରିବ କର। ଆଉ ବିରୋଧୀ ଦଳ ତ କେହି ନାହାନ୍ତି। ଆମେ ଏଥର ଭାରତୀୟ ଜନତା ପାର୍ଟିର ମାନସିକତା, ତମକୁ ଚିମଟିବୁ ଚିଙ୍କିବୁ, କ'ଣ କରୁଛ କର, ତମକୁ ଚିଡ଼େଇ ଚିଡ଼େଇ ନବୁ ପ୍ରାଣ। ବୁଝିଲେ କି? ହେ ଭଗବାନ, ଆମକୁ ଚିଡ଼େଇ ଚିଡ଼େଇ ଆମ ନେବେ ପ୍ରାଣ। ଏହି ସମୟରେ ହଁ, ଏ ବ୍ୟବସ୍ଥା ଥିଲା ଆଗରୁ, ମୁଁ କହୁନାହିଁ ଯେ ଅତିରିକ୍ତ ଯେତେ ଆପଣ ଅଧିକ କନଜ୍ୟୁମ୍ କରିଯିବେ, ଯେଉଁ ଆପଣ 2 କିଲୋ ୱାଟ୍ର ଆପଣ କରିଛନ୍ତି ଏଗ୍ରିମେଣ୍ଟ, ଆପଣ 3 କିଲୋ ୱାଟ୍ କଲେ ଆପଣ ପଇସା ବି ଦେଉଛନ୍ତି ନା। ତେଣୁ ତମକୁ ଅତି ଯଦି କନଜ୍ୟୁମ୍ କରିବେ ଅଧିକ, ଆପଣ ଯିଏ କନଜ୍ୟୁମ୍ କରୁଛି ତ ସ୍ଲାବ୍ ଅନୁସାରେ ପଇସା ଦେଉଛି, ସେଇ ଯେଉଁ OERC ଯେଉଁଟା ନିର୍ଣ୍ଣୟ କରିଛି ସେଇ ଅନୁସାରେ ତ ପଇସା ଦେଉଛନ୍ତି ସବୁ।
ଅଧିକ ଦେଉଛନ୍ତି। ଆସେ, ମୁଁ ଅଧିକ କଥାଟାକୁ ଆସିନି, ଆସିବି। ଆପଣ ଦେଖନ୍ତୁ, ଏଇ ଯେଉଁ ଇଏଟା, ଏହି ସମୟରେ, ଠିକ ସମୟରେ ଜନତାଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଆକ୍ରସ୍ ଦି ଷ୍ଟେଟ୍, ଚାରିଆଡ଼େ ଆପଣ, ଆମେ ଅନେକ ଆଡ଼ୁ କଥାଟା ମୁଁ ଆପଣଙ୍କୁ ଏ ବିଷୟରେ କହିଦେଉଛି। ଏତେ କହିଲେ ଆପଣ ଆଉ ଟାଟା ପାୱାର, ଆପଣ ବୋଧେ ଟାଟା ପାୱାର ବିରୁଦ୍ଧରେ କିଛି କହିବେ ନାହିଁ। ଆଉ ସବୁ ଜନତା ଏକଦମ ଅସନ୍ତୁଷ୍ଟ, 100% ଅସନ୍ତୁଷ୍ଟ। ଆମ ପାଖରେ ପୁଳା ପୁଳା ଅଭିଯୋଗ ଆସିକି ପହଞ୍ଚୁଛି। ଏହି ସମୟରେ ଗୋଟିଏ କଥା କହିବି, ରାଜ୍ୟ ସରକାର ଇଏ ତ ସବୁ ନା, ରାଜ୍ୟ ସରକାର ସବୁ ନା, ସେ ରହିଛନ୍ତି କାହିଁକି? ଆମର ଭଲ ମନ୍ଦ, ହାନି ଲାଭ ଇଏ ବୁଝିବା ଦାୟିତ୍ୱଟା ହେଉଛି ସରକାରଙ୍କର। ଏ ପର୍ଯ୍ୟନ୍ତ ଆପଣ କେବେ ଦେଖିଛନ୍ତି କି ଟାଟା ପାୱାରଙ୍କର ଅତିରିକ୍ତ ସିକ୍ୟୁରିଟି ମନି ଡିପୋଜିଟ୍, ଅତିରିକ୍ତ ସୁରକ୍ଷା ଜମା ଯେଉଁ ନୋଟିସ୍, କୌଣସି ଜଣେ ସରକାରଙ୍କର ମନ୍ତ୍ରୀ କିଛି ମୁହଁ ଖୋଲିକି କହିଲେ? ଯଦି ଆପଣମାନେ କେହି ଜାଣିଛନ୍ତି, ମୁଁ ତ ଜାଣିନାହିଁ, ମୁଁ ଜାଣିନାହିଁ, ହୁଏତ ସବୁ କଥା ଜାଣିବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି କେହି ଜାଣିଛନ୍ତି ଯେ ସରକାର କୌଣସି ପ୍ରତିକ୍ରିୟା ଦେଲେଣି କି? ସରକାରଙ୍କ ସହିତ ମାନେ ଆଲୋଚନା କରିନାହାନ୍ତି। ଏ ସରକାରଙ୍କୁ ପଚାରେ କିଏ? କିଏ ପଚାରେ ସରକାରଙ୍କୁ? ଇଏ ସରଳ କି ଦୁର୍ବଳ କି ଇଏ, ଏଟା ଲୋକମାନେ ବିଶ୍ୱାସ କରିବେ ଇଏ କେମିତିଆ ସରକାର? ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଜରଦକବ ସରକାର, କିଛି ପ୍ରତିକ୍ରିୟା ନାହିଁ। ଏତେ ଇଏ ହେଲା ବେଳକୁ, ଚାଷୀମାନେ ଇଏ ହେଲା ବେଳକୁ ମନ୍ତ୍ରୀସ୍ତର କେତେ ପରେ ଚାରିଆଡ଼େ ପୁରା ଚାଷୀଙ୍କୁ ରଗେଇ ଦେଇକିରି କି ଲାଭ ପାଇବ ହେ? ସବୁ କିଛି ସବୁଥିରୁ ବଞ୍ଚିତ କରି ଚାଷୀମାନଙ୍କୁ କି ଯଶବାନା ଉଡ଼େଇବ ହେ ସରକାର, କି ଯଶବାନା ଉଡ଼େଇବ? ସେମିତି ଏଇ କଥାରେ ଏ ପର୍ଯ୍ୟନ୍ତ ମୁଁ କହିବି, ଆମର ପାୱାର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ହେଉଛନ୍ତି କେ.ଭି. ସିଂହ, ସେମାନେ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ କୃଷି ମନ୍ତ୍ରୀ। ଚାଷୀ ଏତେ କଥା ହେଲାଣି, ସିଏ କିଛି ଦେଖୁଛନ୍ତି କିଛି? ଏବେ ହେଲେ ତାଙ୍କର ଅଧ୍ୟକ୍ଷତାରେ ଗୋଟେ ବସିଲା ମିଟିଂ। ପାୱାର ସେକ୍ଟରରେ ଏଭଳି ଜନ ଅସନ୍ତୋଷ ନେଇକି ଉପଭୋକ୍ତାଙ୍କ ଭିତରେ ଏତେ ଅସନ୍ତୋଷ ପ୍ରଖର ହେଇଗଲାଣି, ଆମ ଶକ୍ତି ମନ୍ତ୍ରୀଙ୍କୁ ମୁହଁ ଖୋଲିକି ଆଲୋଚନା କରିବା, ମୁଁ ବୁଝିଦେବି, ଏଭଳି କିଛି ଆପଣ ଦେଖିଛନ୍ତି କି? କେ.ଭି. ସିଂଦେଓ ଲୋକମାନଙ୍କୁ ଆଶ୍ୱସ୍ତ କଲେଣି କି? ମୁଁ କଥା ହେବି, ବ୍ୟସ୍ତ ହୁଅନ୍ତୁ ନାହିଁ, କ'ଣ ଗୋଟେ ସମାଧାନ ସୂତ୍ର ବାହାର କରିବା, ଠିକ୍ ଅଛି ନା? ମୁଁ ଗୋଟେ ଉଦାହରଣ ଦେବି। Tata Power bigger the state, state ଠାରୁ ଗୋଟେ ଅଧିକ। ମୁଁ ଗୋଟେ ଅନୁଭୂତି, ଅଭିଜ୍ଞତାରୁ କହୁଛି। ଜଣେ ସାମ୍ବାଦିକଙ୍କ ବାପା, ପୁରୀ ଅଞ୍ଚଳର ସାମ୍ବାଦିକ ହେଲେ ବିଜୟ ବରାଳ, ତାଙ୍କ ବାପା ସିଏ ଥିଲେ ଅବସରପ୍ରାପ୍ତ ଶିକ୍ଷକ। ବୟସ ଏବେ ତାଙ୍କର ଦେହାନ୍ତ ହେଲା, 82 ବର୍ଷ। ଘରକୁ ଆସନ୍ତି ଟାଟା ପାୱାର ବାଲା, ମିଟର ରିଡ଼ିଂ ନିଅନ୍ତି, ଏତେ ତାରିଖରେ ସେ ପେମେଣ୍ଟ କରିଦିଅନ୍ତି। ହଠାତ୍ ଦିନେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଲେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ପଶିଲେ, ଦେଖିଲେ ଏବଂ ଗୋଟେ ଫାଇନ୍ କଲେ, 97,000 ଟଙ୍କାର ଫାଇନ୍ କରିଦେଲେ। ତମେ ମିଟର ଟେମ୍ପରିଂ କରୁଛନ୍ତି। 82 ବର୍ଷ, କେହି ରହୁନାହାନ୍ତି ତାଙ୍କ ଘରେ। 82 ବର୍ଷର ଜଣେ ବୟସ୍କ ଶିକ୍ଷକ, ସେ ଏକଦମ ପୁରା ଥମଥମ ହେଇଗଲେ। ଏତେ ଝଟକା। ମୁଁ ସେଥିରେ ହସ୍ତକ୍ଷେପ କରିଛି, ମୁଁ ଶକ୍ତିମନ୍ତ୍ରୀଙ୍କୁ କହିଛି, ମୁଁ ଅନେକଙ୍କୁ କହିଛି, ଅନେକ ବିଧାୟକଙ୍କୁ କହିଛି, ଇଏ କ'ଣ, ଇଏ ଯିବୁ ନାହିଁ, ରିଭିଜନ କର, ସମୀକ୍ଷା କର, ଯାଞ୍ଚ କର, ଦେଇକି କର। ସବୁ ସାମ୍ବାଦିକମାନେ ଯାଇକି ମଧ୍ୟ କହିଛନ୍ତି, ତା ସୁପରିଟେଣ୍ଡେଣ୍ଟ କହିଛନ୍ତି, ସବୁ ନିରୁପାୟ। ଲାଗିଗଲା 3 ମାସ। ମୁଁ ସେ ଦେଖିଛି ସେ ବୟସ୍କ ବ୍ୟକ୍ତିଙ୍କର, ମୁଁ ସେଥିରେ ନିଜେ ଇଏ କରୁଥିଲି, କ'ଣ ଇଏ ଯେତେବେଳେ ଆସୁଥିଲେ, ଯଦି ଟେମ୍ପରିଂ ହେଇଥିଲା, ଯେଉଁମାନେ ନେବା ପାଇଁ ଆସୁଥିଲେ ମିଟର ରିଡ଼ିଂ, ସେମାନେ କହିବେ ନା, ଆଜ୍ଞା, ଆପଣଙ୍କର ଟେମ୍ପରିଂ ହେଇଛି, ଆପଣ ଯାଆନ୍ତୁ ଆଉ ଥରେ। କିଛି ନାହିଁ। ସିଏ କାହିଁକି ବୁଝିବେ? ଯାଇକି ଆସିଲେ, ଆମର ଯେମିତି ହେଉଛି, ଆସିଲେ ସେପଟେ ସେପଟେ ଆସିଲେ, ଗଳେଇ ଦେଇକି ଚାଲିଗଲେ ବିଲ୍। କ'ଣ ଜାଣିବେ ଆପଣ? 97,000 ଟଙ୍କା ଫାଇନ୍ କରିକି ଚାଲିଗଲେ। ସମାଧାନ କରିବା ପାଇଁ 3 ମାସ ଲାଗିଗଲା। ସମସ୍ତେ ତ ଆଉ ନାହାନ୍ତି, ସେ ସାମ୍ବାଦିକଙ୍କ ବାପା ନାହାନ୍ତି, ସମସ୍ତେ ସାଧାରଣ ଲୋକଙ୍କ କଥା ଭାବନ୍ତୁ। ଇଏ କ'ଣ ବିଗର ଦି ଷ୍ଟେଟ୍? ମାନେ ସରକାରଙ୍କଠୁ ବଡ଼, ରାଜ୍ୟଠୁ ବଡ଼, ଓଡ଼ିଶାଠୁ ବଡ଼? ଏ କ'ଣ ମନମାନି ଏଠି? ମାନେ ଆମକୁ ମାନେ କହନ୍ତି ନା, ଗରିବ ମାଇପ ସମସ୍ତଙ୍କର ଶାଳୀ, ଯେମିତି ଗାଁରେ ବହୁତ କଥା ହୁଅନ୍ତି। ଇଏ ଓଡ଼ିଶାର ଲୋକମାନେ ସମସ୍ତେ ଯିଏ ଆସିବ ପଛରୁ ଧୁମ୍। ଆପଣମାନେ ସିଙ୍ଗମ ପିକ୍ଚର ଦେଖିଛନ୍ତି କି? ସେ ଯେତେବେଳେ ସେ ମନ୍ତ୍ରୀଟା ହାମ୍ବୁଡ଼େଇ ପଡ଼ିଛି ତାକୁ। ଶେଷରେ କନେଷ୍ଟବଳ କହୁଛି, "ମୁଁ ଆଜ୍ଞା ଗୋଟେ ନାତ ମାରିବି କି?" "ହଁ, ମାରିଦେ ତ ଏବେ ଆଉ ମାସେ 2 ମାସ ପରେ ତୁ ରିଟାୟାର୍ଡ କରିବୁ।" ସେ ଯେମିତି ନାତ ମାରୁଛି, ସେମିତି ଓଡ଼ିଶାର ଲୋକମାନେ, ମାନେ ଓଡ଼ିଆମାନେ, ଆମେ ହେଲୁ ସେଇ। ଆମକୁ ଯିଏ ଆସିବ ନାତଟେ ପକେଇକି ଯିବ, ଯିଏ ଆସିବ ନାତ ମାରିବ। ଇଏ ଆମ ଭାଗ୍ୟରେ ଲେଖା ଅଛି। କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆସିବା ଏକଦମ ତଥ୍ୟ, କାହିଁକି ବିରୋଧ କରାଯିବା ଉଚିତ। ଆପଣ ମୁଁ କହୁଛି କାହିଁକି ବିରୋଧ କରାଯିବା ଉଚିତ। ମିଟର ରିଡିଂ ହେଉଛି ସ୍ଲାବରେ, ଗୋଟେ ସ୍ଲାବ୍ ତିଆରି କରିଦେଇଛି କି OERC ତିଆରି କରିଦେଲା ଆମ ପାଇଁ, କିନ୍ତୁ ସେଇ ହିସାବରେ ଆମଠୁ ଅଧିକା ନେଇ ଜଣେ ପଠେଇଛନ୍ତି, ଆନନ୍ଦ ମହାପାତ୍ର ଭାଇ, ସେମାନେ ଆମକୁ ପଠେଇଛନ୍ତି ଯେ ଏକ୍ସେସ୍ ଆପଣ ଧରି ଦିଅନ୍ତୁ, ଟୋଟାଲ ଏକ୍ସେସ୍ କଲେକ୍ସନ୍ ହେଇଛି 7145 କୋଟି ଟଙ୍କା। ଲୋ ବୋପା, 7145 କୋଟି ଟଙ୍କା, ବାପରେ! ମାନେ 18, 19, 20, 21, 22। ସେ 18 19 ବେଳେ ତାଙ୍କର ବିଶେଷ ଇଏ ନଥିଲା। ଏ 20 21 ବେଳକୁ ସବୁ କଲେକ୍ସନ୍ ତାକୁ ଦେଖେଇଛନ୍ତି, ଯେଉଁଟା ସେଇଟା 7145 କୋଟି ଟଙ୍କା। ଆପଣ ଭାବୁଛନ୍ତି ତ? ଆଚ୍ଛା, ଯଦି ଆଡ଼ଜଷ୍ଟ ହେଇଛି କି ହେଇନି ମୁଁ କେମିତି ଜାଣିବି? ମୋଠୁ ଯେଉଁ ଅଧିକା ଟଙ୍କା ନେଇଯାଇଛନ୍ତି ଟାଟା ପାୱାର ବୋଲେ, ମୁଁ ଠିକ୍ କି ଭୁଲ ଆପଣଙ୍କୁ କହୁନାହିଁ, ଯେଉଁଟା ଦେଖାଉଛନ୍ତି ନା ଆମେ ନେଇନାହୁଁ, ୟାର ତ ସ୍ପଷ୍ଟୀକରଣ ନାହିଁ। ଯଦି ନିଆଯାଇଛି, ନେକ୍ସଟ ଇୟର ବିଲ୍ରେ ଆମର ଆଡ଼ଜଷ୍ଟ ହେଇଛି, ଆପଣ କେହି ଜାଣିଛନ୍ତି କି ଆପଣଠୁ କେତେ ଅଧିକ ନେଇଛନ୍ତି, ସେଟା ପର ବିଲ୍ରେ କେତେ ଆଡ଼ଜଷ୍ଟ ହେଇଛି ପର ବର୍ଷ ବିଲ୍ରେ? ଆପଣ କିଛି ଜାଣନ୍ତି କି? ଆମକୁ କେହି କହନ୍ତି ନାହିଁ। ଏ ଦେଖୁଛନ୍ତି, 7145 କୋଟି ଟଙ୍କା ଆମଠୁ ନେଇଯାଇଛନ୍ତି। ଆପଣ ଭାବୁଛନ୍ତି ତ? ଆମେ ସେ ଫିଗରଟି ଆପଣଙ୍କୁ ଦେଖେଇଦେବୁ। ଏତେ ଏତେ ମାଇନ୍ୟୁଟଲି ମୁଁ ଯାଉନି। Out of total excess collection of 7145 କୋଟି, ଗଭର୍ଣ୍ଣମେଣ୍ଟ ପିରିୟଡ଼ 17-18 ଏତେ ଏକ୍ସେସ୍ କଲେକ୍ସନ୍ is 1768 କୋଟି ଏବଂ ଟାଟା ପାୱାର ପିରିୟଡ଼ ଏକ୍ସେସ୍, ଟାଟା ପାୱାର ବେଳେ 5357 କୋଟି ଟଙ୍କା ହେଇଛି। Please note down. ଆପଣ ଏକୁ ଆପଣ ଟିପିକି ରଖନ୍ତୁ ସମସ୍ତେ। ଆମଠୁ ଏକ୍ସେସ୍ ମନି ଟାଟା ପାୱାର ନେଇଛି 5357 କୋଟି। ତା ଆଗରୁ ସେମାନେ ଯେଉଁ ଆଗରୁ ଯିଏ ବୁଝୁଥିଲେ, ସେ 1768 କୋଟି ନେଇছে। ଠିକ୍ ଅଛି, ଯଦି ଆଡ଼ଜଷ୍ଟ ହେଇଛି, ଆମଠୁ ଯେତିକି ଅଧିକ ନେଇଛନ୍ତି, ଯଦି ଆଡ଼ଜଷ୍ଟ ଆମକୁ ତ ବୁଝେଇବା ଦରକାର। ଆମକୁ ବୁଝେଇବା ଦରକାର ଯେ ତମ ପାଖରୁ ଆମେ ଯେତିକି ନେଇଥିଲୁ, ଆପଣଙ୍କ ବିଲ୍ରେ ସବୁ ଆଡ଼ଜଷ୍ଟ ହେଇଯାଇଛି। କିଏ ଜାଣିବ ଆଜ୍ଞା ବିଲ୍ ଲେଖିକି? ଏତେ ବଡ଼ ତ ଲମ୍ବା ବିଲ୍, ଆପଣ କ'ଣ ଦେଖିକି ଜାଣିବେ? OERCର ମଧ୍ୟ ଗୋଟେ ଭୂତା, ଯେଉଁଟା ସେମାନେ କରୁନାହାନ୍ତି। ନିୟାମକ ପ୍ରକ୍ରିୟାରେ ପୂର୍ବ ବର୍ଷ ପାଇଁ ଧାର୍ଯ୍ୟ କରିଥିବା ହାରାହାରି ତାରିଫ ତୁଳନାରେ କେତେ ହାରାହାରି ଟାରିଫ ବିତରଣ ଆଦାୟ କଲେ, ଦେଖିବ କିଏ? ମୁଁ ତ ଦେଖିବି ନାହିଁ। OERC ଦେଖିବ ଯେ ଯେତିକି ସେ ଧାର୍ଯ୍ୟ କରିଥିଲେ ଟ୍ୟାରିଫ, ସେଇ ଅନୁସାରେ କେତେ ଆଦାୟ ହେବା କଥା, କେତେ ଅଧିକ ଆଦାୟ କରିଛନ୍ତି ବିତରକ ସଂସ୍ଥା। ଏତେ ଯଦି ଅଧିକ ଆଦାୟ ହେଲା, ସେଟା ଆଡ଼ଜଷ୍ଟ ହେଲା କି ନାହିଁ, କେହି ଆମକୁ ବୁଝେଇବାକୁ ନାହାନ୍ତି କେହି ମା ବାପ। ଇଏ ଅବସ୍ଥା ହେଲା ଆମର। ବ୍ୟବସ୍ଥା ଅଛି, ଯଦି ଆମଠୁ ଅଧିକ ନେଇଯିବେ, ସୁଧ ସହ ଫେରେଇବେ। ବୁଝିପାରୁଛନ୍ତି ନା? ସୁଧ ସହ ଫେରେଇବାର ବ୍ୟବସ୍ଥା ଅଛି। କାହାକୁ କିଏ ସୁଧ ଦଉଛି? କିନ୍ତୁ ଆମେ ଯଦି ଅତିରିକ୍ତ ସିକ୍ୟୁରିଟି ଜମା ନ ଦେବୁ, ଆମ ଉପରେ ଗୋଟେ ଫାଇନ୍ ଲାଗିବ। ଏ କିଏ ସିଏ? ତେଣୁ ଆପଣମାନେ ମୋତେ କୁହନ୍ତୁ, ମୁଁ ଯେଉଁଟା କହିଥିଲି ଯେ ସମସ୍ତେ ମିଳିମିଶିକି ଲୋକଙ୍କୁ ରଗେଇବାକୁ ଲାଗିଛନ୍ତି। ଆଉ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଭାବି ନେଇଛନ୍ତି ଯେ ତାଙ୍କର ହାତରେ ଶାସନ 100 ବର୍ଷ ରହିବ। କେହି ଯେମିତି ବବି ବାବୁ କହୁଥିଲେ ତାଙ୍କର 50 ବର୍ଷ ରହିବ, ଆହୁରି 50 ବର୍ଷ ରହିବ, ଉପରବାଲା ଅଲଗା କଥା। ସେମିତି ଏମାନେ ମଧ୍ୟ ଭାବି ନେଇଛନ୍ତି, ବିରୋଧୀ ଦଳ ଯେହେତୁ ନାହିଁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି କୋଳି ଖାଇବ, କୋଳି ମଞ୍ଜି ପୋତି ଦବ। ତେଣୁ ଚାଲ ଜନତାଙ୍କୁ ଚିଡ଼େଇବା। ମୋତେ ଆପଣ ଏବେ କୁହନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ଯେଉଁ ଜିନିଷ ଦେଖିବେ ନା, ସରକାର ସମ୍ପୂର୍ଣ୍ଣ ଚୁପ୍ କାହିଁକି? ମୁଁ ଏଇ ପ୍ରଶ୍ନ ଗୁଡ଼ା ଆପଣଙ୍କୁ ଆପଣଙ୍କ ଜରିଆରେ ସରକାର ବାହାଦୁରଙ୍କୁ ପଚାରୁଛି। ଏ ଘଟଣାରେ ଏତେ ବଡ଼ କଥା ହେଇଗଲାଣି, ସରକାର ଚୁପ୍ କାହିଁକି? ଯିଏ ଶକ୍ତି ମନ୍ତ୍ରୀ, ସେ ଉପମୁଖ୍ୟମନ୍ତ୍ରୀ, ସେ ଚୁପ୍ କାହିଁକି? ଲୋକମାନଙ୍କୁ ଆଶ୍ୱସ୍ତ କରୁନାହାନ୍ତି କାହିଁକି? OERCର କିଛି ଭୂମିକା ଅଛି କି ନାହିଁ? ସେ ଦେଖିବା କଥା ଯେ ଏ ଯେଉଁଟା ଅତିରିକ୍ତ ଅଧିକ ଆଦାୟ କରି ନେଇଛନ୍ତି, ସେ ଟଙ୍କା କ'ଣ କେମିତି ଆମକୁ ତ ଦେଉନାହାନ୍ତି। ଗ୍ରିଡକୋରୁ ଯେତେବେଳେ ନେଉଛି, ଗ୍ରିଡକୋକୁ କେତେ ଟଙ୍କା ଦେଉଛି? ଅତିରିକ୍ତ ଯେଉଁ ଜମା, ସିକ୍ୟୁରିଟି ଜମା ଟାଟା ପାୱାର ଦେଉଛି କି ଦେଉନି? ଆପଣ ଭାବୁଛନ୍ତି ତ? କିନ୍ତୁ ହଁ, ମୁଁ ମାନୁଛି ଏ ପ୍ରକାର ବ୍ୟବସ୍ଥା ଅଛି।
ଅନ୍ୟ ରାଜ୍ୟମାନେ, ଆମ ରାଜ୍ୟ ତ ଅଧିକ, ଆମର ବିଦ୍ୟୁତ ଶୁଳ୍କ ଅଧିକ, କିନ୍ତୁ ଆମ ରାଜ୍ୟରେ ଅଛି, ମନା କରୁନାହିଁ, ଅନେକ ଜିନିଷ ତ ଅଛି, ଓଇଆରସିର ତ ଅନେକ କ୍ଷମତା ଅଛି, କିନ୍ତୁ ଏପରି ଅବସ୍ଥାରେ ଚୁପ୍ କାହିଁ? ଓଇଆରସି ସହିତ ଯେତେବେଳେ ଅତିରିକ୍ତ ସିକ୍ୟୁରିଟି ଜମା ନେଇକି ଯେଉଁ ନୋଟିସ୍ ଜାରି କଲା ଟାଟା ପାୱାର, ଆଲୋଚନା କରିଛି କି? ସରକାରଙ୍କ ସହିତ କିଛି ଆଲୋଚନା ହେଇଛି କି? ସରକାର ସ୍ପଷ୍ଟ କରିଦିଅନ୍ତୁ, ହଁ, ଆମ ସହିତ ଆଲୋଚନା କରିଛନ୍ତି, ତୁମମାନଙ୍କୁ ଦେବାକୁ ପଡ଼ିବ, ଦିଅ, ଯିବ କୁଆଡ଼େ, ବାଛିଛ ଆମକୁ, ବାଛିଛ, ଯିବ କୁଆଡ଼େ, ଦିଅ, ଏକଥା ଅଲା କହିଦିଅନ୍ତେ। ଓଇଆରସି କହୁ, ହଁ, ଆମ ସହିତ ଆଲୋଚନା କରିଛନ୍ତି, ଏଟା ବ୍ୟବସ୍ଥା ଅଛି, ନିୟମରେ ଅଛି, ତେଣୁ ଆପଣମାନେ ଦିଅନ୍ତୁ, ଆମକୁ କେହି କହୁ। କିନ୍ତୁ ତା ଅର୍ଥ ନୁହେଁ ଟାଟା ପାୱାର ମନମାନି କରିବ ଆଉ ଏମିତି ସମୟରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି କରିବ, ସବୁ ରାଗ ମିଳିମିଶିକି ଯିବ ଭାରତୀୟ ଜନତା ପାର୍ଟି ବିରୋଧରେ। ସରକାର ବୁଝିପାରୁନାହାନ୍ତି। ତେଣୁ ଆପଣମାନେ ମୋତେ କହିବେ, ସମସ୍ତେ ମିଳିମିଶିକି ଆମମାନଙ୍କୁ ଓଡ଼ିଆଙ୍କୁ ରଗେଇବା ପାଇଁ, ଚିଡ଼େଇବା ପାଇଁ, ଯା କ'ଣ କରୁଛ କର, ଏମିତି ମାନେ ସଂକେତ ଦେବା ପାଇଁ ଏମିତି ସବୁ ଯୋଜନା ହେଉଛି କି? କିମ୍ବା ଆଉ ଗୋଟେ ଅର୍ଥରେ ଯଦି ମୁଁ ଦେଖିବି, ଚାଷୀ ଅସନ୍ତୋଷ, ଯେଉଁ ଦରମା ଭତ୍ତା ନେଇକରି ସାଧାରଣ ଅସନ୍ତୋଷ, ଏବେ ଏ ଅସନ୍ତୋଷ ଠିକ୍ ସମୟରେ ସରକାରଙ୍କୁ ଆହୁରି ଅପଦସ୍ଥ କରିବା ପାଇଁ, ଜନତାଙ୍କ ଆଖିରେ ପୁରା ତଳକୁ ପଠେଇ ଦେବା ପାଇଁ ଇଏ ଗୋଟିଏ ବୃହତ୍ତର ଷଡ଼ଯନ୍ତ୍ର କି? ଆପଣମାନେ ବିଚାର କରିବେ ତାରି ଉପରେ। ଆଜି ହେଉଛି ଗମ୍ଭୀର ସମସ୍ୟା, ସମସ୍ତଙ୍କ ସମସ୍ୟା, ମୋ ସମସ୍ୟା, ଆପଣଙ୍କ ସମସ୍ୟା, ଓଡ଼ିଶାବାସୀଙ୍କ ସମସ୍ୟା। ହଁ, ଯେଉଁମାନେ ହୁକ ପକେଇକି ନେଉଛନ୍ତି, ଯେଉଁମାନେ ଅତି ସହଜ କରିଦେଇଛନ୍ତି ଯେ ତମେ ମାତ୍ର 120 ଟଙ୍କା ଦେବ ବସ୍ତି ଅଞ୍ଚଳରେ, ଯେଉଁ ବସ୍ତି ପ୍ରେମ ପାଇଁ ଇଏ ଅଛି, ମୁଁ ତାଙ୍କ କଥା କହୁନାହିଁ। ଯେଉଁମାନେ ନେଉଛନ୍ତି, କେହି ଘରଟିଏ କରିକି ଲାଇନ୍ ନେଇକିରି କେହି ପଳେଇ ଯାଉନାହିଁ। ଘର ଭଡ଼ା ଯେଉଁମାନେ, ଘର ଭଡ଼ା କଥା ଅଲଗା, ତା ସାଙ୍ଗରେ ଏଇ ବିଦ୍ୟୁତ ଭଡ଼ା ନାହିଁ। ସ୍ମାର୍ଟ ମିଟରକୁ ନେଇକି ତ ବହୁତ ଇଏ, ଆଉ ମନମାନି ଯେଉଁ କରୁଛନ୍ତି, ଆସିକି ଫାଇନ୍ କରୁଛନ୍ତି ତାଙ୍କ ଏନଫୋର୍ସମେଣ୍ଟ ଅଥରିଟି। ତେଣୁ ଏ ପ୍ରକାର ଦଣ୍ଡ ବିଧାନ କରିବା କଥା କି? ମୁଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ କଥା କହୁଛି ଯେ ଗୋଟେ ମଙ୍ଗଳକାରୀ ରାଷ୍ଟ୍ରର ସରକାରଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ଭଲ ମନ୍ଦ। ମୁଁ ପୁଣି ଥରେ ଅନୁରୋଧ କରିବି ବା ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଯେ ଲୋକଙ୍କ ଭଲ ମନ୍ଦ ସମ୍ପର୍କରେ ବା ଜନଭାବନା, ମୁଁ ଯୋଉ ଲୋକ ଭାବନା ସମ୍ପର୍କରେ ଅବଗତ ନ ହେଇକି ଏମିତି ଚୁପ୍ ହେଇକି ବସିଲେ ହବ କ'ଣ? ଆପଣମାନେ ବିଚାରକ, ଶୁଦ୍ଧ ବିଚାରକ, ଆପଣଙ୍କଠୁ ବଡ଼ ବିଚାରକ ମୁଁ ଆଉ କାହାକୁ ଦେଖି ନାହିଁ। ଜନତା ଜନାର୍ଦ୍ଦନ ସେଥିପାଇଁ କୁହାହେଇଛି। ଆସିବା ଆପଣମାନଙ୍କର କିଛି ପ୍ରତିକ୍ରିୟା। ଯେଉଁ ମୁଁ କହିଥିଲି, ଯେଉଁ ଇପଷ୍ଟିନ୍ ଫାଇଲକୁ ନେଇକରି ଯେଉଁ ପ୍ରକାର ହେଲା, ଆପଣଙ୍କୁ ଦେଖେଇଥିଲି ନା କି କ'ଣ, मोदी हिल जाएंगे, मोदी को जाना पड़ेगा, ऐसा मोदी ट्रम्प का डील हो गया, मोदी का नाम कट गया, ये ପ୍ରକାର ଯେଉଁ ଚାଲିଥିଲା, ବଡ଼ ଅତ୍ୟନ୍ତ ବ୍ୟଭିଚାରର କଥା। ଇଏ ହେଲେ ପ୍ରମୋଦ କୁମାର ରାଉତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କେହି ବ୍ୟକ୍ତି ବା କୌଣସି ଦେଶ ଯେତେ ଚେଷ୍ଟା ବଦନାମ କଲେ ବି ହେବ ନାହିଁ। ଆପଣ ଦେଖୁଛନ୍ତି, ଟାରିଫ ଲଗେଇଲେ ଭାରତର କିଛି ହେଲା? ଭାରତ ଗୋଟେ ସଶକ୍ତ ଦେଶ ଏବଂ ଗୋଟେ ସ୍ୱାଭିମାନ ଦେଶ। ୟାର ଶକ୍ତି ଆଉ ସେଇ 2010-11 ନାହିଁ, ଇଏ ବହୁତ ଉପରେ ଭାରତ। ନିକୁଞ୍ଜ ବିହାରୀ ସାହାଣୀ, जनसाधारण राहुल गांधी को धीरे धीरे हर चुनाव में हराकर पागल जैसी कर दिया है। ये भी ଗୋଟେ କଥା। ଶ୍ୟାମ ସୁନ୍ଦର ଆଚାର୍ଯ୍ୟ, ବିରୋଧୀ ଦଳର ମିଥ୍ୟା ଅଭିଯୋଗ ଆରୋପ ବିଜେପି ପାଇଁ ଲୋକଙ୍କ ମନରେ ଅଧିକ ଭଲ ପାଇବା ବୃଦ୍ଧି ହେଉଥିବା ମନେ ହୁଏ। ବିଷ୍ଣୁଚରଣ ରଣା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କଂଗ୍ରେସ ଯେତେ ହୀନ ପ୍ରଚାର କଲେ ମଧ୍ୟ ବିଶ୍ୱରେ ମୋଦି ମାନିଆ ବଢ଼ି ଚାଲିଛି। ଚଣ୍ଡୀପଦ ପଣ୍ଡା, ଆପଣଙ୍କ ସୁଚିନ୍ତିତ ଚିନ୍ତାଧାରା ସମ୍ମତ ପ୍ରସ୍ତାବ ଯଦି ସରକାର ଗ୍ରହଣ କଲେ ଅଶେଷ ସୁବିଧା ଉପଲବ୍ଧ ହୋଇପାରନ୍ତା। କୋଶଳ ଷ୍ଟେଟ୍ ବୟ, ଅସଲ କଂସ ମହାରାଜ ମୋହନଙ୍କ ବିରୁଦ୍ଧରେ ଧାନ କିଣା ଅବ୍ୟବସ୍ଥା ଚକ୍ରାନ୍ତ ନୁହେଁ, ପ୍ରକୃତରେ ଧାନ କିଣା ମନ୍ଥର ଗତିରେ ଚାଲିଛି। ଇଏ ଭାଇ ଗୋଟେ କହିଲେ, ଏଇଟା ଚକ୍ରାନ୍ତ ନୁହେଁ, ଇଏ ଧାନ ଟିକେ ସ୍ଲୋ ହେଇଛି। ଆଚ୍ଛା ହଉ। ଲକ୍ଷ୍ମୀଧର ପଣ୍ଡା, ପାକିସ୍ତାନର ଅସ୍ତ୍ର ଓ କଂଗ୍ରେସର ଅସ୍ତ୍ର ପ୍ରାୟତଃ ସମାନ, ଚାଇନା ଫଟକା ସଦୃଶ। ନରେଶ ପଣ୍ଡା, ଓଡ଼ିଶାରେ ଗୋଟିଏ କଥା ଅଛି, ଗୋଦରିଲୋ ନିଜ ଗୋଡ଼କୁ ଅନା, ଆଉ ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ସରକାର କହିଲେ କଂଗ୍ରେସ କେବଳ ମୋଦିଙ୍କୁ ବୁଝେ, ଇଏ ବି ଗୋଟେ ବହୁତ ବଡ଼ କଥା। ରାମଚନ୍ଦ୍ର ହୋତା, Odisha needs social media like 5 to 10 Nirbhay Gromors to inspire Energize and revitalize Odia youngster against injustice, anti-voter schemes of so-called political power hankering and money-mad political white elephants. କେମିତି ଲାଗିଲା ମତାମତ ଦେବେ ଆପଣମାନେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।